ପାଦର ଜୋତା ବା ଚପଲ ମଣିଷକୁ ଦିଏ ଦୁଃଖ। କେଉଁ ରଙ୍ଗର ଜୋତା ବା ଚପଲ ପିନ୍ଧିବେ, ଆଜି ଆଲୋଚନା କରିବା। ପାଦର ଜୋତା ମଣିଷକୁ ମଧ୍ୟ ଦରିଦ୍ର କରିଦେଇଥାଏ। ପାଦର ଜୋତା ଆପଣଙ୍କୁ ବଡ଼ ଲୋକ ମଧ୍ୟ କରିଦେଇଥାଏ। ଆପଣ କେମିତି ପାଦର ଜୋତାକୁ କେଉଁ ରଙ୍ଗର ପିନ୍ଧିବେ, କେମିତି ପିନ୍ଧିବେ, କେଉଁ ସ୍ଥାନରେ ଜୋତା ପିନ୍ଧିବେ ନାହିଁ, ଭିଡ଼ିଓରେ ସୂଚନା ମିଳିବ। ଆପଣଙ୍କ ଜୀବନର ସମସ୍ୟା ମଧ୍ୟ ଦୂର କରିବ ସାଧାରଣ ଚପଲ ବା ଜୋତା। ତାହା କିଭଳି ଭାବରେ ଏହି ଭିଡ଼ିଓରେ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଦର ସମ୍ବନ୍ଧ ମୀନ ରାଶି ବା ଶନି ରାଶି ଓ ରାହୁ ସହିତ ରହିଛି। ପାଦର ଚପଲକୁ ରୋଷେଇଶାଳାରେ ପିନ୍ଧିବେ ନାହିଁ। ଗୋମାତାଙ୍କୁ ଖୁଆଇ ଦେବା ବେଳେ ଏହାକୁ ପିନ୍ଧିବେ ନାହିଁ। ଦେବତାଙ୍କ ସମ୍ମୁଖରେ ପାଦର ଚପଲକୁ ରଖିବେ ନାହିଁ। ଭୋଜନ ସମୟରେ ପାଦରେ ଚପଲ ରଖିବେ ନାହିଁ। ଜପ ତପ କଲା ସମୟରେ ବି ଆପଣ ପାଦରେ ଚପଲ ରଖିବେ ନାହିଁ। ଜୋତା ବା ଚପଲର ରଙ୍ଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ପବିତ୍ର ସ୍ଥାନରେ ଚପଲ ପିନ୍ଧାଯାଏ ନାହିଁ, କାହିଁକି ନା ଚପଲ ପିନ୍ଧିଲେ ଶନି ରାହୁ ସକ୍ରିୟ ହୋଇଯାଆନ୍ତି। ଭକ୍ତିଭାବ ମଧ୍ୟ ଚପଲ ଜୋତା ନଷ୍ଟ କରିଦିଏ। ପାଦରେ କଳା, ଧଳା, ନୀଳ ରଙ୍ଗର ଜୋତା ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ନାଲି ଓ ହଳଦୀ ରଙ୍ଗର ଜୋତା ଭୁଲରେ ବି ପାଦରେ ପିନ୍ଧନ୍ତୁ ନାହିଁ, କାରଣ ଏହା ହେଉଛି ଦେବଗୁରୁ ବୃହସ୍ପତିଙ୍କର ପ୍ରତୀକ। ଗୁରୁଙ୍କୁ କେବେ ପାଦ ତଳେ ରଖାଯାଏ ନାହିଁ। ସେଥିପାଇଁ ସୁନା ହଳଦୀ ରଙ୍ଗର ବୋଲି ତାକୁ ପାଦରେ ପିନ୍ଧାଯାଏ ନାହିଁ। ତେଣୁ ମନେ ରଖନ୍ତୁ, ଗୁରୁଙ୍କୁ ପାଦ ତଳେ ରଖିଲେ ଦାରିଦ୍ରତା ଆସେ। ସବୁବେଳେ ପରିଷ୍କାର ଜୋତା ପିନ୍ଧନ୍ତୁ, ପରିଷ୍କାର ମୌଜା ମଧ୍ୟ ପିନ୍ଧନ୍ତୁ। ଚପଲ ଓଲଟା କରି ରଖିବେ ନାହିଁ। ଚପଲ ଉଠାଇ କେବେ କାହାକୁ ମାରିବେ ନାହିଁ। ଏହା ଘରକୁ ଦାରିଦ୍ରତା ଆଣିଥାଏ। ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, ସାମାନ୍ୟ ଚପଲ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେଇଥାଏ।